ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଜାତୀୟ ଆଦିବାସୀ ଆୟୋଗର ସଦସ୍ୟଙ୍କ ମାଲକାନଗିରି ଜିଲ୍ଲା ଗସ୍ତ। ଦୁରିଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ପାଇଁ ଏବେ ରାସ୍ତା ଖୋଲିଲା। ଆଜି ଜାତୀୟ ଆଦିବାସୀ ଆୟୋଗରେ ସଦସ୍ୟଗଣ ମାଲକାନଗିରି ଜିଲ୍ଲା ଗସ୍ତ କରିବା ସମୟରେ ବୈପାରିଗୁଡ଼ା ବିଜେପି କର୍ମୀମାନେ ବୈପାରିଗୁଡ଼ା ମୁଖ୍ୟ ଛକରେ ଉପସ୍ଥିତ ରହି କମିଟି ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଦୁରିଆ ଲୋକ ଆଦିବାସୀ ମାନ୍ୟତା ପାଇପାରୁନଥିବା ନେଇ ଦୁରିଆ ସମ୍ପ୍ରଦାୟ ଏବଂ ବିଜେପି କର୍ମୀମାନେ ସବୁବେଳେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖି ଆସିଛନ୍ତି। ଜାତୀୟ ଆଦିବାସୀ ଆୟୋଗର ସଦସ୍ୟ ଅନନ୍ତ ନାୟକଙ୍କ ସହ ଏକ ଟିମ୍ ମାଲକାନଗିରି ଓ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷ ବର୍ଷ ଧରି ବସବାସ କରୁଥିବା ଦୁରିଆ ସମ୍ପ୍ରଦାୟର ଲୋକଙ୍କ ସହ ଏହି କମିଟି ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ନବରଙ୍ଗପୁରର ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରକାଶ କରିଥିଲେ। ଏହି ଗସ୍ତ ସମୟରେ NCST Deputy Director R K Dubey, NCST Assistant Deputy V Ashok, BJP ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ବିଧାୟକ ଉମରକୋଟ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ ଓ ବିଜେପି କର୍ମୀମାନେ ମାଲକାନଗିରି ଗସ୍ତ କରିଥିଲା ବେଳେ ଆସନ୍ତାକାଲି ବୈପାରିଗୁଡ଼ା ବ୍ଲକ ଏବଂ କୁନ୍ଦୁରା ବ୍ଲକର ଦୁରିଆ ଲୋକଙ୍କୁ ମିଶିବା କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାଠାରେ ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ରଥ, ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦଲିଆ, ପୂର୍ବତନ ବ୍ଲକ ସଭାପତି ଏନ୍ ହରି ପ୍ରସାଦ, ପୂର୍ବତନ ମିଡିଆ ସେଲ୍ ସଦସ୍ୟ ବିକ୍ରାନ୍ତ କୁମାର ବେବ୍ରତା, ଲଳିତ ପୂଜାରୀ, ରାଜେନ୍ଦ୍ର ମହାଙ୍କୁଡ଼, ଧନପତି ନାୟକଙ୍କ ସହ ବହୁ କର୍ମୀ ଉପସ୍ଥିତ ରହି ଜାତୀୟ ଆଦିବାସୀ ଆୟୋଗ ସଦସ୍ୟ ଅନନ୍ତଙ୍କ ନାୟକକୁ ସ୍ୱାଗତ କରିଥିଲେ।
ନାଇଁ, ଓଡ଼ିଶାରେ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପାଖାପାଖି 25ରୁ 26 ହଜାର ସଂଖ୍ୟାରେ ଦୁରୁଆ ଭାଇମାନେ ଅଛନ୍ତି। ଏମାନଙ୍କର ଅନେକ ଦିନର ସମସ୍ୟା ଅଛି। ସ୍ୱାଧୀନତା ପରଠାରୁ 2003 ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିନଥିଲା। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆମର ଓଡ଼ିଶାର ମାନ୍ୟବର ଜୁଏଲ ଓରାମଜୀ ଆଦିବାସୀ ବିଭାଗର ମନ୍ତ୍ରୀ ଥିଲେ। ସେହି ସମୟରେ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ସେ ସମୟରେ ମୁଁ ମଧ୍ୟ ସାଂସଦ ଥିଲି। ଆମେଣ୍ଡମେଣ୍ଟ ହେଇଥିଲା, ଦୁରୁଆ ଭାଇମାନଙ୍କୁ ଆଦିବାସୀ ମାନ୍ୟତା ଦେବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ଏଠାକାର ଅଧିକାରୀମାନେ ତାକୁ ମିସ୍ ଇଣ୍ଟରପ୍ରେଟ୍ କଲେ ଏବଂ ସାର୍ଟିଫିକେଟ୍ ଦେବାର ବନ୍ଦ କଲେ। ସେଥିପାଇଁ ଇଏ ଅଭିଯୋଗ ହେଇଥିଲା, କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଆଜି ସେ କଥାକୁ ତଦନ୍ତ କରିବା ପାଇଁ, ସରଜମିନ ତଦାରଖ କରିବା ପାଇଁ ମାନ୍ୟବର ସଦସ୍ୟ ଜାତୀୟ ଆଦିବାସୀ ଆୟୋଗର ଶ୍ରୀ ଅନନ୍ତ ନାୟକ ଗସ୍ତ କରୁଛନ୍ତି। ଆଜି ମାଲକାନଗିରି ଯାଇଛନ୍ତି, କାଲିକି କୁନ୍ଦ୍ରା ବୈପାରିଗୁଡ଼ା ଅଞ୍ଚଳ ଗସ୍ତ କରିବେ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।